ରାଧାଗୋବିନ୍ଦଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା। ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ତଥା ଶାଳଗଡ଼ିଆ ପୋଖରୀ ନିକଟରେ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଗତ 19 ତାରିଖରେ ଅଙ୍କୁରରୋପଣ, ଗତ 21 ତାରିଖରେ ପଥରୀଗାଡ଼ିଆ ପୋଖରୀରୁ ମା ମାଉସୀମାନେ 108 କଳସ ନେଇ ମନ୍ଦିର ନିକଟରେ ସ୍ଥାପନ କରିଥିଲେ। ଗତ 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ପୂଜା, ଦଧିନଉତି ସ୍ଥାପନ, ଧ୍ୱଜା ଉତ୍ତୋଳନ, ଆହୁତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଆଜି 23 ତାରିଖ ଦିନ ସକାଳୁ ସୂର୍ଯ୍ୟ ପୂଜା, ଆହୁତି ଯଜ୍ଞ, ବିଗ୍ରହ ଜୀବନ୍ୟାସ, ମନ୍ଦିର ପ୍ରବେଶ, ପ୍ରଥମ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଛି। ଏହି 3 ଦିନ ଧରି ସମସ୍ତ ସାହି ଚଞ୍ଚଳ ହୋଇଥିବା ବେଳେ ସାହିବାସୀମାନେ ବହୁ ଧୁମଧାମରେ ତଥା ଉତ୍ସବ ଭଳି ଏହାକୁ ପାଳନ କରିଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।